ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ବଶୀକରଣ ତିଲକ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପରିବେଷଣ କରିବା ପାଇଁ ଯାଉଛି, ଏହା ଯେ ଆପଣଙ୍କର ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ଉଦ୍ରେକ କରିବ ତାହା ନୁହେଁ, ବରଂ ଆପଣଙ୍କର ମୁଖର ସୌନ୍ଦର୍ଯ୍ୟ ମଧ୍ୟ ବହୁ ଗୁଣରେ ବୃଦ୍ଧି କରିବ। ଆପଣ ଏହି ତିଲକକୁ ବ୍ୟବହାର କରିକି ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସେ ସ୍ଥାନରେ ଆପଣଙ୍କର ସର୍ବ ବିଜୟ ଘଟିବ। ଆପଣଙ୍କ ଉପରେ ଯାହାର ଆଖି ପଡ଼ିବ, ସେ ଆପଣଙ୍କ ଠାରୁ ଆଖି ଫେରାଇ ପାରିବ ନାହିଁ। ଏଭଳି ଦୀପ୍ତିମାନ କାନ୍ତିମୟ ଚେହେରା ଆପଣଙ୍କର ଫୁଟି ଉଠିବ। ଆପଣଙ୍କୁ ଯିଏ ମଧ୍ୟ ଦର୍ଶନ କରିବ, ନାରୀ ପୁରୁଷ ନିର୍ବିଶେଷରେ ଆପଣଙ୍କ ସହ ମିଶିବା ପାଇଁ ପ୍ରଲୁବ୍ଧ ହୋଇପଡ଼ିବେ। ତେବେ ଏଇ ବଶୀକରଣ ତିଲକର ଯେଉଁ ସାମାନ୍ୟ ବିଧିବିଧାନ ମୁଁ ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି, ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ଜୀବନରେ ସେଇଭଳି ପ୍ରେମ ପ୍ରଣୟ ବିବାହକୁ ନେଇ ଗଭୀର ଚିନ୍ତିତ ଅଛନ୍ତି କିମ୍ବା ମାର୍କେଟିଂ ଲାଇନରେ ଅଛନ୍ତି, ରାଷ୍ଟ୍ରାୟତ୍ତ କମ୍ପାନୀରେ ଅଛନ୍ତି, ଯେଉଁଠିକି ଆପଣଙ୍କର ଅନେକ ଗୁଡ଼ିଏ ଲୋକଙ୍କୁ ଡେଲି ଆପଣ ଫେସ୍ କରନ୍ତି, ଦେଖିବେ ଆପଣଙ୍କର ସର୍ବସ୍ଥାନରେ ହିଁ ବିଜୟ ଲାଭ ଘଟିବ। ଆପଣଙ୍କୁ ଯିଏ ମଧ୍ୟ ଦର୍ଶନ କରିବ, ଆପଣଙ୍କ ସହ ମିଶିବା ପାଇଁ ଲାଳାୟିତ ହେବ, ଆପଣଙ୍କଠାରୁ ପରାମର୍ଶ ଗ୍ରହଣ କରିବ। ଅତ୍ୟନ୍ତ ଶକ୍ତିଶାଳୀ ଉପାଦେୟ ତିଲକଟିଏ, ଯାହାକି ମୁଁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ଆପଣ ବୁଝିପାରିଲା ଭଳି ଏହି କ୍ଷୁଦ୍ର ଭିଡ଼ିଓରେ ସଂକଳିତ କରିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ତିଲକ ସମ୍ପର୍କରେ। ଆପଣମାନେ କିଭଳି ଏହାକୁ କେଉଁ ବିଧିମତେ ବ୍ୟବହାର କଲେ ଆପଣ ସର୍ବସ୍ଥାନରେ ବିଜୟ ଲାଭ କରିବା ସଙ୍ଗେ ସଙ୍ଗେ ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ସେ ସ୍ଥାନରେ ଆପଣ ନର ନାରୀ ନିର୍ବିଶେଷରେ ଆପଣଙ୍କୁ ଯିଏ ମଧ୍ୟ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହୋଇପଡ଼ିବ। ଫଳତଃ ଆପଣ ଯଦି ପ୍ରେମ ପ୍ରଣୟ ସମ୍ପର୍କ ପାଇଁ ବ୍ୟଥିତ ଥାଆନ୍ତି, ତ ଆପଣଙ୍କର ତତ୍କାଳ ତାହା ସଂଗଠିତ ହୋଇପାରିବ। କିମ୍ବା ଯଦି ଆପଣମାନେ ଏହି ବଶୀକରଣ ତିଲକକୁ ବ୍ୟବହାର କରିକି ସର୍ବସାଧାରଣର ମିଟିଂ ସ୍ଥଳକୁ ଯାଆନ୍ତି, ତ ସେଠାରେ ଜନତା ଆପଣଙ୍କର ଉଦ୍ବୋଧନ ଶୁଣିବା ପାଇଁ ଉତ୍କଣ୍ଠା ହୋଇ ରହିବେ। ଅଥବା ଯଦି ଆପଣମାନେ ଏହି ବଶୀକରଣ ତିଲକକୁ ବ୍ୟବହାର କରି କୌଣସି ରାଜନୀତି କ୍ଷେତ୍ରରେ ଭାଗ ମଧ୍ୟ ନିଅନ୍ତି, ତେବେ ଆପଣଙ୍କର ଦଳୀୟ ସମର୍ଥନ ଲାଭ କରିବ। ଆପଣମାନଙ୍କର କଥାରେ ଲୋକମାନେ ପ୍ରଲୁବ୍ଧ ହେବେ, ଯାହାଦ୍ୱାରା କି ଆପଣଙ୍କର ରାଜନୈତିକ ଦଳ ବିପୁଳ ଜନସମର୍ଥନ ଲାଭ କରିବ। ତେବେ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଏକ ପ୍ରାକୃତିକ ପ୍ରକ୍ରିୟା। ଯେଉଁମାନଙ୍କର ଆପଣା ଛାଏଁ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ଅଧିକାରୀ ହୋଇଥାନ୍ତି, ସେମାନେ ସର୍ବ ଜଗତରେ ଆଦୃତ ହୋଇଥାନ୍ତି। ଚେହେରାରେ ସେଭଳି ସୌନ୍ଦର୍ଯ୍ୟ, ଆକର୍ଷଣ ଏବଂ ସେଇଭଳି ତୀବ୍ର ମନଲୋଭା କଥାବାର୍ତ୍ତା ଯେଉଁମାନଙ୍କ ପାଖରେ ସ୍ୱୟଂସ୍ଫୂର୍ତ୍ତ ଭାବରେ ଥାଏ, ସେମାନେ ତ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥାନ୍ତି। ସେମାନଙ୍କର ବୁଦ୍ଧି, ବିବେକ ଏବଂ ବିଚାର ସମସ୍ତଙ୍କୁ ପ୍ରଲୁବ୍ଧ କରିଥାଏ। ତେବେ ଯେଉଁମାନଙ୍କ ପାଖରେ ଏସବୁର ଟିକେ ଅଭାବ ଥାଏ, ବିଶେଷ କରି ଗ୍ରାହିକ ଦୋଷ କାରଣରୁ ହେଉ, ପ୍ରାରବ୍ଧ ଜନ୍ମର କୌଣସି ଦୋଷାଦୋଷ କାରଣରୁ ହେଉ କିମ୍ବା ଜନ୍ମକୁଣ୍ଡଳୀରେ କୌଣସି ଗ୍ରହଙ୍କର ଦୁସ୍ଥିତି କାରଣରୁ ହେଉ, ସେମାନେ ଏଇଭଳି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ପ୍ରାକୃତିକ ଭାବରେ ନହେଲେ ବି କୃତ୍ରିମ ଭାବରେ ଗ୍ରହଣ କରିବା ପାଇଁ ଚାହିଁଥାନ୍ତି ଏବଂ ଏଥିପାଇଁ ଏଇ ଯେଉଁ ତନ୍ତ୍ରୋକ୍ତ ଉପାୟ ତାଙ୍କୁ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ତେବେ ଯଦି ଆପଣମାନେ କୌଣସି ତନ୍ତ୍ରୋକ୍ତ ଶକ୍ତିର ବ୍ୟବହାର ନ କରିବା ପାଇଁ ଚାହାନ୍ତି, ମାତ୍ର ତୀବ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ସେଭଳି ଭାବରେ ନିଜ ଭିତରେ ପରିସ୍ଫୁଟନ କରିବା ପାଇଁ ଚାହାନ୍ତି, ତେବେ ଏକ ସୂକ୍ଷ୍ମ ଉପାୟ କହୁଛି। ଏହି ତନ୍ତ୍ରୋକ୍ତ ତିଲକର ବର୍ଣ୍ଣନା ପୂର୍ବରୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ଶଯ୍ୟାରୁ ଉଠୁଛନ୍ତି, ସେତେବେଳେ ଗୋଟେ କାଚ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଆଣନ୍ତୁ ଏବଂ ସେଇ କାଚ ଗ୍ଲାସ ଉପରେ ଏଇ ମ୍ୟାଜିକାଲ ମିରାକିଲ୍ ନମ୍ବରଟିକୁ ଲେଖିଦିଅନ୍ତୁ, 3152। ମୁଁ ଆଉଥରେ କହିଦେଉଛି, 3152। ଆପଣମାନେ ଏଇ ମ୍ୟାଜିକାଲ ମିରାକିଲ୍ ନମ୍ବରଟିକୁ ଗ୍ଲାସ୍ ଉପରେ ଲେଖିଦିଅନ୍ତୁ। ଯେକୌଣସି ରଙ୍ଗରେ ଆପଣଙ୍କ ଲେଖିପାରିବେ। ଯଦି ଆପଣଙ୍କର ଶୁଭ ରଙ୍ଗ ଜଣାଥାଏ ଆପଣଙ୍କ ରାଶିଚକ୍ର ଅନୁସାରେ, ତ ସେଇ ରଙ୍ଗଟିକୁ ବ୍ୟବହାର କରିବେ। ଅନ୍ୟଥା ଆପଣ ଯେକୌଣସି ରଙ୍ଗକୁ ବ୍ୟବହାର କରିବେ, କେବଳ କଳା ରଙ୍ଗକୁ ଛାଡ଼ିକିରି। ଏଇଭଳି ଭାବରେ ଆପଣ ଗ୍ଲାସ୍ ଉପରେ 3152 ଲେଖି ସାରିଲା ପରେ ସେହି ଗ୍ଲାସରେ ଦୁଇ ବୁନ୍ଦା ମହୁ ମିଶାଇ ଦିଅନ୍ତୁ, ଯାହାକି ଅରିଜିନାଲ ମହୁ ହୋଇଥିବ। ମାର୍କେଟରୁ ଯଦି ମହୁ ସଂଗ୍ରହ କରୁଛନ୍ତି, ତେବେ ତାକୁ କୁକୁର ଆଗରେ ଦିଅନ୍ତୁ। ଯଦି କୁକୁର ଚାଟିକି ପଳେଇ ଯାଉଛି, ତେବେ ଜାଣିବେ ଅରିଜିନାଲ ମହୁ ନୁହେଁ। ଏଇଭଳି ଭାବରେ ବିଶୁଦ୍ଧ ମହୁକୁ ପ୍ରଥମେ ସଂଗ୍ରହ କରିକି ସେଥିରୁ ଦୁଇ ବୁନ୍ଦା ଏଇ ଗ୍ଲାସ୍ ପାଣିରେ ପକାନ୍ତୁ ଏବଂ ତା ଦେହରେ ଏଇ ମ୍ୟାଜିକାଲ ମିରାକିଲ୍ ନମ୍ବର ଲେଖି ରଖନ୍ତୁ, 3152। ପ୍ରତ୍ୟେକ ଦିନ ସକାଳ ନିଦ୍ରାତ୍ୟାଗ ପରେ ଯଦି ଆପଣମାନେ ଏହି ପାଣିଟିକୁ ଖାଲି ପେଟରେ ପିଉଛନ୍ତି ଏବଂ ତା'ର ଏକ ଘଣ୍ଟା ପରେ ଯେକୌଣସି ଖାଦ୍ୟ ପଦାର୍ଥ ଗ୍ରହଣ କରୁଛନ୍ତି, ତେବେ ଏହି ନିୟମିତ ପ୍ରକ୍ରିୟା ଦ୍ୱାରା ଆପଣଙ୍କ ଭିତରେ ଏକ ଏଭଳି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ଫୁଟି ଉଠିବ, ଆପଣଙ୍କ ଚେହେରାରେ ଏଭଳି କାନ୍ତି ଝଲସିବା ପାଇଁ ଲାଗିବ, ଆପଣଙ୍କୁ ଯିଏ ମଧ୍ୟ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଆପଣମାନଙ୍କର ଏହି ସହଜ ପ୍ରକ୍ରିୟାଟି ଯେକୌଣସି ବ୍ୟକ୍ତି ମଧ୍ୟ କରିପାରିବ, ଯେହେତୁ ଏଥିରେ କୌଣସି ତନ୍ତ୍ରୋକ୍ତ ପ୍ରୟୋଗ ନାହିଁ। ତେବେ ଯେଉଁମାନେ ତନ୍ତ୍ରୋକ୍ତ ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ବଶୀକରଣ ତିଲକର ବର୍ଣ୍ଣନା କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ କିଭଳି ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ ତିଲକକୁ ଆପଣମାନେ ବ୍ୟବହାର କରିକି ସର୍ବସ୍ଥାନରେ ବିଜୟ ଲାଭ କରିପାରିବେ। ସିଏ ଆପଣଙ୍କର ପ୍ରେମ ପ୍ରଣୟର କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ର ହେଉ, ବ୍ୟବସାୟ ସ୍ଥଳୀ ହେଉ, ମାର୍କେଟିଂ ଲାଇନ୍ ହେଉ କିମ୍ବା ରାଷ୍ଟ୍ରାୟତ୍ତ କମ୍ପାନୀ ହେଉ କିମ୍ବା ଆପଣଙ୍କର ମଡେଲିଂ ଲାଇନ୍ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ଏହି ବଶୀକରଣ ତିଲକ ଅତ୍ୟନ୍ତ ଚମତ୍କାର ଭାବରେ କାର୍ଯ୍ୟ କରିବ। କ'ଣ କରିବେ ଏଥିପାଇଁ, ମୁଁ ଯାହା କହୁଛି ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରାଥମିକ ଭାବରେ ଦୁଇ ଗୋଟି ଜିନିଷର ଆବଶ୍ୟକ ହେବ। ସେ ହେଉଛି ଆପଣଙ୍କର ଏକ ତ ପାଚିଲା କାଗେଜି ଲେମ୍ବୁ, ଯାହାକି ଆପଣଙ୍କର ପାଖରେ ଥିବା ମାର୍କେଟରୁ ସହଜରେ ପ୍ରାପ୍ତ କରିପାରିବେ ଏବଂ ଦ୍ୱିତୀୟ ହେଉଛି ସେଇ ଆପଣଙ୍କର ମହୁ, ଯାହାକି ଅରିଜିନାଲ ହୋଇଥିବ। ସେଇ ମହୁକୁ ସଂଗ୍ରହ କରନ୍ତୁ ଏବଂ ଏକ ପାଚିଲା କାଗେଜି ଲେମ୍ବୁକୁ ସଂଗ୍ରହ କରନ୍ତୁ। ଯେକୌଣସି ଶନିବାର ଦିନ ଆପଣଙ୍କର ଗୃହର ଯେଉଁ ମନ୍ଦିର ଅଛି, ଅର୍ଥାତ୍ ପୂଜା ଘର ଅଛି, ସେହି ସ୍ଥାନରେ ଆପଣ ଏକ ଲାଲ ଆସନ ପକାଇକି ବସନ୍ତୁ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁ। ଏହି କାଗଜ ଲେମ୍ବୁ ଏବଂ ମହୁକୁ ସାମ୍ନାରେ ରଖନ୍ତୁ ଏବଂ ଯଦି ଦୁର୍ଗା ସପ୍ତଶତୀ ଆପଣଙ୍କୁ ଜଣାଅଛି ତ ତାହାକୁ ପାଠ କରନ୍ତୁ। ଯଦି ଦୁର୍ଗା ସପ୍ତଶତୀ ଆପଣଙ୍କୁ ଜଣା ନାହିଁ କିମ୍ବା ପାଖରେ ସେଭଳି ପୁସ୍ତକ ନାହିଁ, ତେବେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଓଂ ଦୁଂ ଦୁର୍ଗାୟ ନମଃ, ଏହି ମହାମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଉଚ୍ଚାରିତ କରନ୍ତୁ। ଆପଣ ମନ୍ତ୍ରକୁ ଜପ କରିବା ପାଇଁ ଯେକୌଣସି ଗଣନ ସାମଗ୍ରୀ ବ୍ୟବହାର କରିପାରିବେ। ତେବେ 108 ବାର ଓଂ ଦୁଂ ଦୁର୍ଗାୟ ନମଃକୁ ଜପନ କରିସାରିଲା ପରେ ଆପଣମାନେ ଏହି କ୍ରିୟାଟିକୁ 3 ଦିନ ପାଇଁ ବଜାୟ ରଖନ୍ତୁ, ଅର୍ଥାତ୍ ଶନିବାର, ରବିବାର ଏବଂ ସୋମବାର। ପ୍ରତ୍ୟେକ ଦିନ ଜପନ କ୍ରିୟା ଆରମ୍ଭ କରିବା ପୂର୍ବରୁ ଆପଣ ଘିଅ ଦୀପକୁ ପ୍ରଜ୍ୱଳନ କରିଥିବେ। ଧୂପ, ଦୀପ, ନୈବେଦ୍ୟ ଯେଉଁଭଳି ଭାବରେ ପ୍ରଦର୍ଶନ କରିବା କଥା ମାତାଙ୍କୁ, ସେଭଳି ଭାବରେ ପ୍ରଦର୍ଶନ କରିଥିବେ। ଯେଉଁଭଳି ଭାବରେ ଆପଣ 3 ଦିନ ଅତିକ୍ରାନ୍ତ ହେଉଛି, ଏହି କାଗଜି ଲେମ୍ବୁ ଏବଂ ସେଇ ମହୁଟିକୁ ଆପଣମାନେ ସେଇଠୁ ସଂଗ୍ରହ କରିକିରି କାଗଜି ଲେମ୍ବୁକୁ କାଟିକି ତା ଦେହରୁ ରସ ବାହାର କରନ୍ତୁ ଏବଂ ମହୁକୁ ତା ଦେହରେ ମିଶାଇ ଦିଅନ୍ତୁ ଏବଂ ଏହି ମହୁ ମିଶ୍ରିତ କାଗଜି ଲେମ୍ବୁର ରସକୁ ଆପଣମାନେ ନିଜର କପାଳ ଥାର୍ଡ଼ I point ଅଛି, ତ୍ରିନେତ୍ର ସ୍ଥାନ, ସେହି ସ୍ଥାନରେ ଆପଣଙ୍କର ହାତର ଅନାମିକା ଆଙ୍ଗୁଳି, ଯାହାକି ରିଙ୍ଗ ଫିଙ୍ଗର, ତାରି ସହାୟତାରେ ଆପଣମାନେ ଲଲାଟରେ ଏକ ଟିପାଟିଏ ମାରିକିରି ଯେକୌଣସି କାର୍ଯ୍ୟସ୍ଥଳୀକୁ ଯାଆନ୍ତୁ। ଆପଣମାନେ ଲଗାତାର ଏହାକୁ 11 ଦିନ ପାଇଁ ଏଇଭଳି ନିୟମିତ ଢଙ୍ଗରେ କରିବେ ଏବଂ ତାପରେ ଯେତେବେଳେ ଆବଶ୍ୟକ ପଡ଼ିବ, ସେବେ ଆପଣମାନେ ଏହାକୁ ବ୍ୟବହାର କରିକିରି ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ସେ କ୍ଷେତ୍ରରେ ଆପଣ ସର୍ବଜନଙ୍କର ପ୍ରିୟଭାଜନ ହୋଇପାରିବେ। ଆପଣଙ୍କୁ ଯିଏ ମଧ୍ୟ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହୋଇପଡ଼ିବ। ଏଇଭଳି ଉପାୟରେ ଆପଣ ଏଇ ତନ୍ତ୍ରୋକ୍ତ ବଶୀକରଣ ତିଲକକୁ ପ୍ରସ୍ତୁତ କରିକି ବ୍ୟବହାର କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି କ୍ଷୁଦ୍ର ସରଳ ତନ୍ତ୍ରୋକ୍ତ ତୋଟକା କ୍ରିୟାଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ମାତା ଦୁର୍ଗାଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।